ନା ଟିକେ ଆପଣଙ୍କର କୁହନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କଳସପୁର ଗ୍ରାମ ପଞ୍ଚାୟତ ଉଇବାଡ଼ ଗାଁ ଗ୍ରାମ ଗାଁ ଅନନ୍ତ ଚରଣ ଦେବ।
ହଁ,
ଅନନ୍ତ ଚରଣ ଦେବ।
ହଉ, ସବୁ ଠିକଣା କହି କହି ନାଁ ଟିକେ ଭୁଲି ଯାଉଛନ୍ତି, ସେଇଟା ତ ମୂଳ କଥା। ଅବଶ୍ୟ ଏ କ୍ଷେତ୍ରକୁ ଯିଏ ଆସେ ପ୍ରଭୁଙ୍କ କ୍ଷେତ୍ରକୁ ସବୁ ଭୁଲିଯାଏ। ଆପଣ ତ ଏତେ କଥା ମନେ ରଖୁଛନ୍ତି, ଗାଁ ନାଁ ଘର ଦ୍ୱାର ସବୁ ମନେ ରଖିଛନ୍ତି।
ଠାକୁରଙ୍କ କଥା ମନେ ପଡ଼ିଲେ ତ ସବୁ ଇଏ ହେଇଯାଏ। ମୁଁ ଆଜିର ଯେଉଁ ମାନେ ଇଏ,
ହଉ, ଅନୁଭୂତି କହିବେ ଆପଣ, ଆଜିକି ଛାଡ଼ିଦେବେ?
ହଁ, ଆଜି ତ ଛାଡ଼ି ଦେଉଛି, ଆଜି ତ ହଠାତ୍ ମୁଁ ଦିନେ ଆସେ ମାନେ
ଆଜି ପାଇଁ ଆପଣ ଆସିନାହାନ୍ତି, କହିବେ ଆପଣ ସିଧା ସେଇଠିକି ଅନେଇବେ, କହିବେ ଯେଉଁ ଅନୁଭୂତି କି ଆସିଛନ୍ତି କାର୍ଯ୍ୟକ୍ରମକୁ, କ'ଣ କହିବାକୁ ମନରେ ସ୍ଥିର କଲେ ଯେ ମୁଁ ଯାଇ ପୁରୀରେ କହିବି?
ମଣ୍ଡିରେ ମୁଁ କହିବି, ମୁଁ ଦିନେ ମଣ୍ଡିରେ ଧାନ ଦେଇଥିଲି। ଗୋଟେ ମିଲର ଆସି ଦେଖିଲା ଧାନରେ ସବୁ ଚାଉଳ ମିଶା ଅଛି, ଭାଙ୍ଗି ଯାଇଛି ମେସିନ୍ରେ ଯେ ଭାଙ୍ଗି ଯାଇଛି। ସେ କହିଲା ରିଜେକ୍ଟ, ଏଗୁଡ଼ା ଯିବ ନାହିଁ। ତା ପରଦିନ ଗଲି ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକି ପୂଜା କରିକି ଗଲି। ତାପରେ ମୁଁ, ପ୍ରଭୁ ମୋର କେମିତି ସବୁ ଧାନ ହଉ ଚାଉଳ ଆଉ ନ ବାହାରୁ, ଏଇ 48 ବସ୍ତା ଧାନ ମୋର ରିଜେକ୍ଟ ହେଇଯିବ। ଜଗନ୍ନାଥଙ୍କୁ ଡାକିକି ପୂଜା କରିକି ଗଲି। ମିଲର ଆଉ ଗୋଟେ ମିଲର ଆଇଲା, ସବୁ ମମା ଆଇଲା, ସବୁ କହିଲା ଓକେ, କହିଲା ସବୁ ଧାନ ଠିକ୍ ଅଛି। ମୁଁ ଜଗନ୍ନାଥଙ୍କୁ ଡାକିନି, ପ୍ରତ୍ୟକ୍ଷ ଜଗନ୍ନାଥ ଅଛନ୍ତି। ଆଉ ମୋର ଧାନ ସବୁ ଯିଏ ଚାଉଳ ଥିଲା ସିଏ ସବୁ ଧାନ। ଜଗନ୍ନାଥଙ୍କର ଇଏ କୃପା, ମୋର ବହୁତ ବହୁତ ବଡ଼ ବଡ଼ ବିପଦରୁ ମୋତେ ସବୁ ରକ୍ଷା କରିଛନ୍ତି।
ଇଏ ତ ଧାନ ଫସଲ ଅମଳ କଥା ଆପଣ ଭଲ ଅନୁଭୂତି ଟିକେ କହିଲେ।
ସାର୍, ଯେତେବେଳେ ପେଟ
ଯେତେବେଳେ ଆପଣ ଯେଉଁ ବଡ଼ ବିପଦ କଥା କହୁଛନ୍ତି, ସେ ବିପଦଟି କ'ଣ ହେଇଥିଲା ଜୀବନରେ?
କହିଛି, ବହୁତ ବିପଦ ମୋର ଗୋଟେ ଇଏ ଜମିବାଡ଼ି ଭିତରେ ଲାଗିଥିଲା, ଛାତ ଗୋଟେ ପକେଇ ପାରୁନଥିଲି, ତା ଦେହରେ ବହୁତ କେସ୍ ବାସ୍ ଚାଲିଥିଲା।
ଗୋଟିଏ ଗୋଟିଏ କହିବେ, ଘରୋଇ କଥା କୁହନ୍ତୁନି, ଜମିବାଡ଼ି କେସ୍ କଥା କୁହନ୍ତୁନି। ଗୋଟେ ଭଲ କଥାଟିଏ ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି, ସେଇ କଥାକୁ ଆସନ୍ତୁ। ଦେହ ପା ହଉ କିନ୍ତୁ କୌଣସି ଅଭାବ ଅନଟନ ହଉ,
ଶୁଣନ୍ତୁ, ସୁରତରୁ ଥରେ ଆସୁଥିଲି ମୁଁ, ପ୍ରତିବର୍ଷ ଜଗନ୍ନାଥଙ୍କ କତିକି ଆସେ, 40 ବର୍ଷ ହେଲା। ସେଇଠୁ ସୁରତରୁ ମୁଁ ଆସିଲି, ରିଜର୍ଭେସନ୍ ଟିକେଟ୍ 2 ମାସ ପୂର୍ବରୁ ମିଳେ ନା। ଠାକୁରଙ୍କ ଦୟାରୁ ଯାହା ହଉ ଗୋଟେ ୱେଟିଂ ଟିକେଟ୍ ମିଳିଗଲା, ସେଇଥିରେ ଆସିଲି। ବସିକି ଆସିଲା ପରେ ସେ ୱେଟିଂ ଟିକେଟ୍ରେ ଆସି ବସିଲା ପରେ ସେ ଯେଉଁ ରିଜର୍ଭେସନ୍ ବାଲା ବସିଥିଲା, ସେ ତାର ସେ ଆଉ ଉଠିଲାନି, କହିଲା ଭୁଷାବାଲିରେ ତୁମେ ଉତରି ଠିଆ ହେବ। ମୁଁ ଭୁଷାବାଲିରୁ ସିଏ ଲୋକ ଆଉ ଭୁଷାବାଲିରେ ଉଠିଲାନି, ମୁଁ ଡାଇରେକ୍ଟ ପୁରୀ ପଳେଇ ଆସିଲି। ପୁରୀ ପଳେଇ ଆସି ଜଗନ୍ନାଥଙ୍କ କତିରେ ଆସି ପହଞ୍ଚିଲି। ସେତେବେଳେ ପହଣ୍ଡି ବିଜେ ଦର୍ଶନ ହେଉଥିଲା 20 ବର୍ଷ ତଳେ, 25 ଟଙ୍କା ଲେଖା ଟିକେଟ୍। ମୁଁ କହିଲି ପ୍ରଭୁ, 1700 କିଲୋମିଟର ଦୂରରୁ ଆସିଲି, ମୋତେ ଟିକେ ପହଣ୍ଡି ବିଜେ ଦର୍ଶନ କରେଇଦେବନି? ମୁଁ ସେଇଠୁ ଆଉ କ'ଣ କରିବି, ଜଗନ୍ନାଥଙ୍କ କତିକି ଆସି ଯେତେବେଳେ କହିଲି ଆଉ ସେଇଠୁ ହେଇପାରିଲା ନା। ମୁଁ ସେଇଠୁ ସମୁଦ୍ର ଶ୍ଵେତଗଙ୍ଗାରେ ଗାଧେଇ ଆସିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦକ୍ଷିଣ ଦ୍ୱାର ପଟରେ ଗଲି ଭିଡ଼, ଉତ୍ତର ଦ୍ୱାର ଗଲି। ଉତ୍ତର ଦ୍ୱାର ପଟରେ ମୁଁ ଦେଖିଲି ସବୁ ସେକ୍ରେଟାରୀ ଗେଟ୍ ଲୋକ ସବୁ ଆସିଥିଲେ। ମୁଁ ତାଙ୍କ ସାଙ୍ଗରେ ଗୋଟିଏ ଛୋଟିଆ ଲୋକଟେ, ଏତିକି ବଡ଼ ଉଞ୍ଚା ଲୋକଟେ, ଗାମୁଛା ଗୋଟେ ପିନ୍ଧିଛି, ଆସିକି ପହଞ୍ଚିଲା। କହିଲା ପରିମାଣିକି ଟିକେଟ୍ 25 ଟଙ୍କା, 25 ଟଙ୍କା, 25 ଟଙ୍କା। ମୁଁ 25 ଟଙ୍କା ଯେତେବେଳେ କହିଲା, ମୁଁ କହିଲି ସତ କହୁଛ ଏ 25 ଟଙ୍କା ଟିକେଟ୍? କହିଲା ହଁ ମୁଁ ସତ କହୁଛି। ମୁଁ ସେଇଠୁ ସେ ଆଟାଚ୍ ଫାଟାଚ୍ ଗୁଡ଼ା ସବୁ ସେତେବେଳେ ସବୁ ମୋଚି ସେ ଉତ୍ତର ଦ୍ୱାରରେ ସବୁ ବସିଥିଲେ। ମୁଁ ଆଟାଚ୍ ମୋର ଜିନିଷ ସବୁ ରଖିକି ମୁଁ ସେଇଠୁ ସେ ସେକ୍ରେଟାରୀ ଲୋକ ସବୁ ତାଙ୍କର ସାଙ୍ଗରେ ମୁଁ ପଳେଇଲି। ତା ଭିତରେ ଯାଇ ଜଗନ୍ନାଥଙ୍କର ପହଣ୍ଡି ବିଜେ ଦର୍ଶନ, ଅବଢ଼ା ଖାଇ ପୁଣି ବାହାରିକି ଆଇଲି। ମୁଁ ସେଇଥିପାଇଁ ଜଗନ୍ନାଥଙ୍କର ଅଲୌକିକ ଶକ୍ତି, ଯେତେବେଳେ ଯାହା ଡାକେ ସେ କରନ୍ତି। ଗୋଟିଏ ଦିନ ଏରକମ ବାଟରେ ଯାହା ଯେଉଁ ପଡ଼ିଗଲି, ଆସୁଥିଲି ଛେନାପୋଡ଼ ନେଇକି, ମୋତେ ଗୋଟେ ମୋଟର ସାଇକେଲ ମାଇଲା ଏତେ ଜୋର ଯେ ମୁଁ ପଡ଼ିଲି ପୁରା। ମୋଟର ସାଇକେଲ ମୋର ଅଲଗା, ମୁଁ ଅଲଗା, କିନ୍ତୁ ଉଠେଇନି, ଦେଖିଲି ମୋଟର ସାଇକେଲ ଠିକ୍ ଅଛି, ନେଇକି ଆସିଲି। ସେଇ ଜଗନ୍ନାଥଙ୍କର ସବୁ କୃପା। ଯେତେବେଳେ ମୋ ପେଟ ଫେଟ କାଟେ, ମୁଁ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ମୋ ପେଟଟା କାଟୁଛି, ଟିକେ ଭଲ କରିଦିଅ। 2 ଘଣ୍ଟା ପରେ ମୋର ଦେହ ହାତ ସବୁ ପୁରା ଠିକ୍ ହେଇଯାଏ। ମୁଁ ପ୍ରତ୍ୟେକ ଜଗନ୍ନାଥଙ୍କୁ ଯେତେବେଳେ ଡାକେ ମୋର ସେ ସହାୟ ହୁଅନ୍ତି।
ପ୍ରଭୁଙ୍କୁ ଯେତେବେଳେ ଡାକିଛନ୍ତି ଆପଣ ସହାୟତା ପାଇଛନ୍ତି, ସେଇ ବିଶ୍ୱାସଟି ଆପଣଙ୍କର ଆହୁରି ଅଧିକ ହେଇଗଲା।
ହଁ, ଯେତେବେଳେ ଡାକେ ତ ମୋତେ ସହାୟ, ଧଳାକୁ କଳା କରିଦିଅନ୍ତି ଠାକୁର।
ହଉ, ଏ ପ୍ରତ୍ୟକ୍ଷ ଦେବତାଙ୍କୁ ଆପଣ କହୁଛନ୍ତି, ଯେତେବେଳେ ଡାକିଛନ୍ତି ଆପଣ କୃପା ପାଇଛନ୍ତି, ସେ ପ୍ରତ୍ୟକ୍ଷ ଭାବରେ ଆପଣ ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।